ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ବହୁତ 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 ଭଲ ଥିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ଆଉ ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ଭିଡ଼ିଓସରେ। ଆଉ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ୟୁଟ୍ୟୁବ୍ ଚ୍ୟାନେଲ୍ର କିଛି ଭିଡ଼ିଓ ଯେମିତିକି ଅପଲୋଡ଼ କରୁଛନ୍ତି, ଲାଇକ୍ସ ଭ୍ୟୁ କେମିତି ଆସୁନି ଆଉ କେମିତି ଭିଡ଼ିଓ ଅପଲୋଡ଼ କରିବା ଦରକାର, ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ଗାଇସ୍, ଏ ଭିଡ଼ିଓ ବନେଇବାର ପର୍ପଜ୍ ହେଉଛି, ମାନେ ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ। ଆମର ଯେତିକି ଯାକ ସବୁ ନୂଆ କଣ୍ଟେଣ୍ଟ କ୍ରିଏଟର୍ ଭାଇମାନେ ଅଛନ୍ତି, ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କେତେ ଦିନ ହେଲା ଆଉ ତାଙ୍କୁ କଣ୍ଟିନ୍ୟୁ କରୁଛନ୍ତି ସମସ୍ତେ। ତ ସମସ୍ତଙ୍କ ପାଇଁ ଭିଡ଼ିଓ ଖାସ୍ ରହିବ। ଆଉ ସମସ୍ତଙ୍କର ଚ୍ୟାନେଲରେ କିଛିଟା ଭ୍ୟୁ ଆସୁଛି, କିଛିଟା ଭ୍ୟୁ ଆସୁ ମଧ୍ୟ ନାହିଁ। ଆଉ ଭାଇ, ମୋର ଚ୍ୟାନେଲରେ ବି ମାନେ ଏତିକି ଦିନ ହେଲା ଭ୍ୟୁ ଠିକ୍ସେ ଆସୁନାହିଁ ଗାଇସ୍। ସେ ଉପରେ ଆଜି ଡିସ୍କସନ୍ କରିବା ଆଉ ଭିଡ଼ିଓ କେମିତି ଅପଲୋଡ଼ କରୁଛନ୍ତି ସେ ବିଷୟରେ ବି ଡିସ୍କସନ୍ କରିବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଭାଇ, ଫାଷ୍ଟ କଥା ଏହା କି ଏତିକି ଦିନ ଧରିକି ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରୁଛନ୍ତି, ସମସ୍ତଙ୍କର ଭିଡ଼ିଓ ମୁଁ ଦେଖେ ଆଉ ସମସ୍ତଙ୍କର ଭିଡ଼ିଓସରେ ଲାଇକ୍ ଭ୍ୟୁ କମ୍ ଯାଉଛି, ହଁ କି ନାହିଁ? ଆଉ ଭାଇ, ମୁଁ ବି କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାରେ କି ଭ୍ୟୁ କମ୍ ଯାଇଥିଲା। ଆଉ ଆଜି ଆମେ ଜାଣିବା କି ମାନେ ଭ୍ୟୁ କ'ଣ ପାଇଁ କମ୍ ଯାଉଛି। ଠିକ୍ ଅଛି। ଫାଷ୍ଟ ହେଲା ଭାଇ, ମାନେ ଆଲଗୋରିଦମ୍। ଆଜିକା ଡେଟ୍ରେ ଆଲଗୋରିଦମ୍ ଯଦି ଆପଣ ବୁଝୁନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କାମ କରିପାରିବେନି। ଦେଖନ୍ତୁ ଭାଇ, ଏଇ କିଛି ଦିନ ପୂର୍ବରୁ ବାଘି 4 ବୋଲି ମୁଭି ଗୋଟେ ରିଲିଜ୍ ହେଇଥିଲା। ତା ପୂର୍ବରୁ ବି ଆଉ ଗୋଟେ ମୁଭି ରିଲିଜ୍ ହେଇଥିଲା, ଯେମିତିକି ୱାର୍ 2। ତାର ସଙ୍ଗ୍ ଭାଇ ଟ୍ରେଣ୍ଡରେ ଚାଲିଥିଲା। ଜନାବେ ଆଲି ସଙ୍ଗ୍, ବାଘି 4 ଗୁଜାରା ସଙ୍ଗ୍, ଏମିତି ମାନେ ବିଭିନ୍ନ ପ୍ରକାର ମାନେ ସଙ୍ଗ୍ ଯାକ ଟ୍ରେଣ୍ଡରେ ଚାଲିଥିଲା, ଠିକ୍ ଅଛି ନା? ତାର ଆଲଗୋରିଦମ୍ ଏବେ ପର୍ଯ୍ୟନ୍ତ ମଧ୍ୟ ୟୁଟ୍ୟୁବରେ କିଛି କିଛି ଚାଲିଛି। ଆଉ ସେଇ ଟ୍ରେଣ୍ଡିଂ ସଙ୍ଗକୁ ସମସ୍ତେ କ'ଣ ନା ସର୍ଟସ୍ ଭିଡ଼ିଓରେ କନଭର୍ଟ କରିକି ରିଲ୍ସ ବି ବନେଇଲେ, ସର୍ଟସ୍ ବି ବନେଇଲେ ଆଉ ସମସ୍ତଙ୍କର ଖାସ୍ ଭ୍ୟୁ ଆସୁଥିଲା ସେ। ଆଉ ଏଇ କିଛି ଦିନ ହେଲା ମୁଁ ମାନେ ରିସର୍ଚ୍ଚ କରୁଥିଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଇକି, ମାନେ ଭ୍ୟୁ କାହିଁକି କମ୍ ଆସୁଛି ବୋଲି। ତ ମୁଁ ଗୋଟେ କଥା ହିଁ ନୋଟିସ୍ କଲି ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ଭିଡ଼ିଓସରେ ଆଲଗୋରିଦମ୍। ଦେଖନ୍ତୁ, ଏବେ ଭାଇ ଆଲଗୋରିଦମ୍ ଟିକେ ଚେଞ୍ଜ ହେଇଛି। ମାନେ ସବୁବେଳେ ଆଲଗୋରିଦମ୍ ନା ମୋଡ଼କୁ ଦେଖିକି ଚେଞ୍ଜ ହୁଏ। ଏବେ ଏ ସଙ୍ଗ୍ ଚାଲିଥିଲା, ନେକ୍ସଟ ଟାଇମ୍ ଆଉ ଗୋଟେ ସଙ୍ଗ୍ ଚାଲିବ, ଆଉ ଗୋଟେ ଟ୍ରେଣ୍ଡ ଚାଲିବ। ଏମିତି ହେଇକି ମାନେ ଆଲଗୋରିଦମ୍ ଧୀରେ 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 ଚେଞ୍ଜ ହୁଏ ଭାଇ। ସେଥିପାଇଁ ଭାଇ, ଏ ଭିଡ଼ିଓର ମେନ୍ ପଏଣ୍ଟ ହେଉଛି ଭାଇ ଆଲଗୋରିଦମ୍। ଫାଷ୍ଟ ତ ଆପଣ ଆଲଗୋରିଦମ୍ ବୁଝନ୍ତୁ ୟୁଟ୍ୟୁବ୍ର, ଆପଣଙ୍କର ଆଲଗୋରିଦମ୍ କେମିତି ଚାଲିଛି ଆପଣଙ୍କ ୟୁଟ୍ୟୁବ୍ରେ। ଆପଣ ସମସ୍ତଙ୍କର ଭିଡ଼ିଓ କିଛି ନା କିଛି ଫାଷ୍ଟ ତ ଦେଖନ୍ତୁ, ସେମାନେ କେମିତି ଭିଡ଼ିଓ ବନାଉଛନ୍ତି ଫାଷ୍ଟ ଶିଖନ୍ତୁ ଭାଇ। ଆଉ ଭାଇ, ମେନ୍ କଥା ରହିଲା ଥମ୍ବନେଲ୍। ଆପଣଙ୍କର ଥମ୍ବନେଲ୍ ଦେଖିକି ଆପଣଙ୍କର ୟୁଟ୍ୟୁବ୍ରେ ଗୋଟେ ର୍ୟାଣ୍ଡମ୍ ଲୋକ ବି ଆସିବ। ଆଉ ଥମ୍ବନେଲ୍ ଦେଖିକି ମାନେ କ'ଣ ଲୋକମାନେ ଭିଡ଼ିଓ ଦେଖିବାକୁ ଆସନ୍ତି। ତ ଆଉ ଗୋଟେ ବି ରହିଲା ଭାଇ, ଥମ୍ବନେଲ୍ରେ ବି ଆପଣ ଧ୍ୟାନ ଦିଅନ୍ତୁ। କଣ୍ଟେଣ୍ଟ, ଥାର୍ଡ଼ ନମ୍ବର ଆସିବା ଭାଇ କଣ୍ଟେଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଆପଣଙ୍କର ଭିଡ଼ିଓସ୍ ବି ଦେଖନ୍ତୁ ଯେ ଭିଡ଼ିଓସ୍ରେ ଲାଇକ୍ କମି କ'ଣ ଅଛି, ଆମେ ଭିଡ଼ିଓକୁ କେମିତି କଲେ କ୍ରିଏଟିଭ୍ ହେଇପାରିବ, ଆମେ ମାନେ ଆମ ଭିଡ଼ିଓସ୍ରେ ଭ୍ୟୁ କମ୍ କାହିଁକି ଆସୁଛି, ଥରେ ଭାବନ୍ତୁ। କିଛି କମି ଥିଲେ ତ ଭ୍ୟୁ କମ୍ ଆସିବ ନା। ତ ଭାଇ, ମୋର ଏହା ସଜେସନ୍ ରହିବ କି ଆପଣ ଆପଣଙ୍କର କଣ୍ଟେଣ୍ଟ ଉପରେ ମେନ୍ କରି ଧ୍ୟାନ ଦିଅନ୍ତୁ।
क्या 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 क्या?
ଆଉ ଆପଣଙ୍କର କଣ୍ଟେଣ୍ଟକୁ ଆପଣ ଟିକେ ୟୁନିକ୍ ବନାନ୍ତୁ, ଟିକେ ନୂଆ ଷ୍ଟାଇଲ୍ରେ ବନାନ୍ତୁ। ତ ଭାଇ, ଏଇଟା ଥିଲା କିଛିଟା ପଏଣ୍ଟସ୍, ଯେଉଁ ପଏଣ୍ଟସ୍ ଆପଣ ୟୁଜ୍ କରିପାରିବେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଥିବା ସମୟରେ। ତ ଏଇ ପଏଣ୍ଟସ୍ ଯାକ ଆପଣ ଧ୍ୟାନ ରଖିକି ଭିଡ଼ିଓ ଅପଲୋଡ଼ କରନ୍ତୁ, ନିହାତି ଭାବରେ ଆପଣଙ୍କର ଚ୍ୟାନେଲରେ କିଛି ଭ୍ୟୁଜ୍ ଇନକ୍ରିଜ୍ ହେବ। ଆଉ ଭାଇ, ଫାଷ୍ଟ ଫାଷ୍ଟ ତ ଇନକ୍ରିଜ୍ ହେବନି ଭ୍ୟୁ, ବଟ୍ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କଣ୍ଟେଣ୍ଟକୁ ଠିକ୍ କରିବାରେ, ତ ଆପଣଙ୍କର ଭ୍ୟୁଜ୍ ନିଶ୍ଚିତ ଭାବରେ ଆସିବ। ତ ଭାଇ, ଆଗକୁ ମୁଁ ବହୁତ ୟୁନିକ୍ କଣ୍ଟେଣ୍ଟ ଆଉ ନଲେଜେବଲ୍ ଟପିକ୍ ଉପରେ ବି ମୁଁ ଭିଡ଼ିଓସ୍ ଆଣିବି ଗାଇସ୍, ଯେମିତିକି ଆମର ଏସ୍ଇଓ ଲଗେଇକି କିପରି ଭିଡ଼ିଓ ଭାଇରାଲ୍ କରିହେବ, ସେ ଉପରେ ଆଣିବି। ତ ଭାଇ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ କିଏ ଯଦି ଆସିଛନ୍ତି ଭାଇ, ଏ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭାଇ କ'ଣ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କୁହନ୍ତୁ।